ଏବଂ ଆମ ସହିତ ସାଧାରଣ ସମ୍ପାଦକ, ହ୍ୟାରୋର ସାଧାରଣ ସମ୍ପାଦକ ଶ୍ରୀନିବାସ ସୁବୁଦ୍ଧି ମଧ୍ୟ ଯୋଡ଼ି ହେଉଛନ୍ତି, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସାଧାରଣ ସମ୍ପାଦକ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମନୋଜ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କେନ୍ଦ୍ର ସରକାର ଗୋଟେ ବଡ଼ ପ୍ଲାନ୍ କରିଛନ୍ତି ଓଡ଼ିଶା ପାଇଁ। ଇଏ ଛବି ବା ଇଏ ଯୋଜନା ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ଆଗକୁ କୋଉ ସ୍ଥାନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ନମସ୍କାର। ପ୍ରଥମେ ଜଣାଇବି ଆପଣମାନେ, ଆପଣ ମୋତେ ଇଏ ଆଲୋଚନାର ପରିସରରେ ଅନ୍ତର୍ଭୁକ୍ତ କରିଥିବାରୁ। ମୁଁ ବହୁତ ଆଶାବାଦୀ। ବର୍ତ୍ତମାନ ଯେଉଁ ଗତକାଲି ନିର୍ମଳା ସୀତାରମଣ ଯେଉଁ ଡିକ୍ଲେୟାର କଲେ, ସେଥିରେ ଓଡ଼ିଶାକୁ ପର୍ଯ୍ୟାପ୍ତ ସମ୍ଭାବନା ଓଡ଼ିଶା ଆଗରେ ଆସି ପହଞ୍ଚିଛି, ଉଭା ହେଇଛି। ଏବଂ ଯେମିତି କାଶୀ ବିଶ୍ୱନାଥ ଶୈଳୀରେ ମହାବୋଧି ଟେମ୍ପଲ ଏବଂ ବିଷ୍ଣୁପଦ ଟେମ୍ପଲ ବିହାରରେ ଡେଭଲପ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଅପାର ସମ୍ଭାବନା, ବିପୁଳ ସମ୍ଭାବନା ରହିଛି। ପର୍ଟିକୁଲାରଲି ଆପଣ ଯେମିତି କହିଲେ ଏବେ ଜଷ୍ଟ ଅଳ୍ପ ସମୟ ଅତୀତରେ, ଓଡ଼ିଶାରେ 480 କିଲୋମିଟର ବେଳାଭୂମି ମାର୍ଗ ରହିଛି। ଓଡ଼ିଶାରେ ପର୍ଯ୍ୟାପ୍ତ ମନ୍ଦିର ରହିଛି, ସଂଖ୍ୟକ ମନ୍ଦିର ରହିଛି। କିନ୍ତୁ ମୁଁ ଗତ 20 ବର୍ଷରୁ 25 ବର୍ଷ ଭିତରେ ବହୁତ ରିଚ୍ ୟୁରୋପିଆନ୍ ଆଉ ଆମେରିକାନ କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବା ଭିତରେ ମୁଁ ଏତିକି ଜାଣିବାକୁ ପାଇଛି, ବର୍ତ୍ତମାନର ଟ୍ରେଣ୍ଡ ଟିକେ ଚେଞ୍ଜ ହେଇଛି। ବର୍ତ୍ତମାନ କ୍ଲାଏଣ୍ଟ ମାନେ ଲିଭିଂ କଲଚର ଦେଖିବା ପାଇଁ ବେଶୀ ଆଗ୍ରହୀ ଅଛନ୍ତି ଏବଂ ଟେମ୍ପୁଲ, ମନୁମେଣ୍ଟସ୍ ଏସବୁ ଡେଡ୍ କଲଚର ପରିସରଭୁକ୍ତ ଏବଂ ଲିଭିଂ କଲଚର କହିଲେ ସେମାନେ ଗ୍ରାମ୍ୟ ଏରିଆକୁ ଯିବାକୁ ଚାହାନ୍ତି। ଗ୍ରାମୀଣ ପର୍ଯ୍ୟଟନ ଏମର୍ଜିଂ ଷ୍ଟ୍ରେଙ୍ଗଥ କହିଲେ ବୁଝାଯାଏ, ଠିକ୍ ହେବ। ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ଟିସାନ ଭିଲେଜେସ୍ ରହିଛି, ଯେଉଁଥିରେ କି ଲୋକମାନଙ୍କୁ ଟ୍ରୁଲି ରୁରାଲ ବେସ୍ଡ ଆର୍ଟିସାନ ମାନଙ୍କୁ ପର୍ଯ୍ୟଟନ
ସେଇ କ୍ଷେତ୍ରରେ ଆମର ଆଦିବାସୀ ପରମ୍ପରା ହଉ, ଗ୍ରାମାଞ୍ଚଳରେ ଯୋଉ ଚାଲିଚଳଣି, ଯୋଉ ପ୍ରଥା ରହିଛି, ଏ ବାବଦରେ ମଧ୍ୟ ଆମେ କିଛି କମ୍ ନୁହଁ। ଏ ବାବଦରେ ମଧ୍ୟ ଆମେ ସମୃଦ୍ଧ ଆଗରୁ ମଧ୍ୟ। ତେଣୁ ସେଇ କ୍ଷେତ୍ରରେ ଆହୁରି କେମିତି ବିକାଶ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ସେମିତି ବର୍ତ୍ତମାନ ତ ଦେଖିବାକୁ ଗଲେ ପର୍ଟିକୁଲାରଲି ସାଉଥ ଓଡ଼ିଶାର ଦୁଇଟା, ଚାଟିକଣା ଏବଂ ଅଣୁକୁଡେଲି ଗୋଟେ, ଜୟପୁର ପାଖରେ ଗୋଟେ ହାଟ, ଏଇସବୁ ଦୁଇଟା ହାଟକୁ ମୁଖ୍ୟତଃ ଟୁରିଷ୍ଟ ଯାଉଛନ୍ତି। ତା ଛଡ଼ା ଆହୁରି ବହୁତ ସଂଖ୍ୟକ ହାଟ ଅଛି ଟ୍ରାଇବାଲ ବେଲ୍ଟରେ ଆମର, ଯେଉଁଥିରେ କି ପ୍ରକୃତ ଟ୍ରୁ ରୁରାଲ ଆଉ ଟ୍ରାଇବାଲ କଲଚର ରିଫ୍ଲେକ୍ଟେଡ୍ ହୁଏ ତାଙ୍କର ଜୀବନଶୈଳୀରେ ଏବଂ ସେଇଟାକୁ ଲୋକମାନେ ବୁଲିଯାନ୍ତି। ଇଭିନ୍ ଆମର ରୁରାଲ ବେଲ୍ଟରେ ମଧ୍ୟ, ପର୍ଟିକୁଲାରଲି କୋଷ୍ଟାଲ ବେଲ୍ଟରେ ମଧ୍ୟ, ଇଭିନ୍ ଜଣେ ପାନ ବରଜରେ ଗୋଟେ ଚାଷୀ ପାଣି ଦେଉଛି ଯାଇକିରି, କିମ୍ବା କାଉଡଙ୍ଗ ଟଏସ୍ ତିଆରି କରୁଛି, ଗୋବର କଣ୍ଢେଇ ତିଆରି କରୁଛି, କିମ୍ବା ଧାନ ଉଷିଆ ହେଉଛି, କିମ୍ବା ଆମର ସେଠି ଆପଣ ଦେଖନ୍ତୁ ଇଏ କିଲ୍, ଇଲେକ୍ଟ୍ରିକ୍ କିଲ୍ରେ ମାଟି ପୋଡ଼ା ହେଉଛି, କିନ୍ତୁ ଆମର ଏଠି କୁମ୍ଭାର ଚକରେ ଗଢ଼ିକି ତାକୁ ଭାଟିରେ ପୋଡ଼ୁଛି ନିଜେ ଗୋବର ଘଷି ଏବଂ ଅନ୍ୟ ଇଏ ମାଧ୍ୟମରେ। ଏ ପ୍ରତ୍ୟେକ ଜିନିଷ ତାଙ୍କ ପାଇଁ ଆକର୍ଷଣୀୟ ହେଉଛି
ଇଏ ତ ହେଉଛି ସୁନ୍ଦରତା, ଆମର ପରମ୍ପରା, ଆମର ଯୋଉ ଶୈଳୀ ରହିଛି, ଆମର କାରିଗରୀ ରହିଛି, ଇଏ ହେଉଛି ଆମର ପର୍ଯ୍ୟଟନ ସୁନ୍ଦରତା। ଏହା କେତେ ମାତ୍ରାରେ ଆକୃଷ୍ଟ କରିପାରିବ, ତାହା ବର୍ତ୍ତମାନର ଆଲୋଚନାର ବିଷୟ। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ମନୋଜ ମିଶ୍ର। ବର୍ତ୍ତମାନ ଆମ ସହିତ ଶ୍ରୀନିବାସ ସୁବୁଦ୍ଧି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସୁବୁଦ୍ଧି, ହୋଟେଲ ବିଜନେସ୍ ଗୋଟେ ବଡ଼ ପଏଣ୍ଟ ଥାଏ ପର୍ଯ୍ୟଟନରେ ଏବଂ ହୋଟେଲ ରେଷ୍ଟୁରାଣ୍ଟ ଯେଉଁ ପରିମାଣର ଆବଶ୍ୟକତା ଥାଏ ଓଡ଼ିଶାରେ ବା ଗୋଟେ ଭଲ ପର୍ଯ୍ୟଟନ ଶିଳ୍ପ ପାଇଁ, ତାହା କେତେ ମାତ୍ରାରେ ଆମ ରାଜ୍ୟରେ ଅଛି? ହେରିଟେଜ୍ ହୋଟେଲ, ବଡ଼ ଷ୍ଟାର ହୋଟେଲ କଥା କୁହାଯାଏ, କାରଣ ଇଏ ସବୁବେଳେ ଗୋଟେ ପ୍ରତିବନ୍ଧକ ହୁଏ କି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ?
ନିହାତି ଭାବରେ ବିଦେଶୀ ପର୍ଯ୍ୟଟକଙ୍କୁ ନୁହଁ, ଆମର ବି ଯୋଉଟା କୁହାଯାଏ ଲକ୍ଜୁରୀ ଟୁରିଜିମ ଯୋଉଟା କୁହାଯାଏ, ସେ ଜାଗାରେ ଷ୍ଟାର କାଟେଗୋରୀର ହୋଟେଲ ଆମେ ଯଦି ଦେଖିବା, ତାହା କେବଳ ଲିମିଟେଡ ଜାଗା ଭିତରେ ଅଛି, ଭୁବନେଶ୍ୱର, ପୁରୀ, କଟକ ଏବଂ ରାଉରକେଲାରେ। ସାରା ଓଡ଼ିଶାରେ ଯେମିତି କୋରାପୁଟ ହେଲା କିମ୍ବା ଆଜି ସମ୍ବଲପୁର ହେଲା, ସେଇଭଳିଆ ଜାଗାରେ ଆଜିକା ଡେଟ୍ରେ ବି ଷ୍ଟାର କାଟେଗୋରୀର ହୋଟେଲ୍ସ ନାହିଁ। ଏବଂ ଯୋଉ ଟୁରିଜିମକୁ ଆମେ ଏତେ ବଡ଼ ଆକାର ଧାରଣର ଆଶା ବାନ୍ଧିଛେ, ମୁଁ କହି ରଖେ ଯେ ବର୍ତ୍ତମାନର ଯୋଉ ଭାରତର ଅର୍ଥମନ୍ତ୍ରୀ କହିଲେ ଟୁରିଜିମ ଡେଭଲପମେଣ୍ଟ ପାଇଁ ଆସିଷ୍ଟାଣ୍ଟ ଦେବେ, ତ ସେଇଥିରେ ଯୋଉ ଆସିଷ୍ଟାଣ୍ଟ କଥା ମୁଁ କହିବି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଉଟାକୁ କୁହାଯାଏ, ତ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ। କାହିଁକି ଯେ କେବଳ ଯେ ଖାଲି ଗୋଟେ ହୋଟେଲ ହେଇଗଲେ ହେଇଯିବନି ଗୋଟେ ପର୍ଯ୍ୟଟନକୁ ବଢେଇବାରେ, ତା ସହିତ ବି ରହୁଛି ହୋଟେଲ ପାଖରୁ ଟୁରିଜିମ ପ୍ଲେସକୁ ଯିବା ପାଇଁ ଯୋଉ ରୋଡ ଦରକାର, ସେ ରୋଡ ବି ଠିକ ହେବା ଦରକାର। ଏବଂ ସେ ରୋଡ ଯିବା ସହିତ
ନାଇଁ, ଏବେ ବି କଣ ଯୋଗାଯୋଗ ଗୋଟେ ବଡ଼ ସମସ୍ୟା ବା ଗୋଟେ ବଡ଼ ଆହ୍ୱାନ ହେଇ ରହିଛି ଆମ ପର୍ଯ୍ୟଟନ ଶିଳ୍ପ ପାଇଁ?
ନିହାତି ଭାବରେ। ଆଉ ଦ୍ୱିତୀୟ କଥା ହଉଛି, ମାନେ ଗୋଟେ ଛୋଟିଆ କଥା କହୁଛି ଯେ ଯଦି ବି ଆମେ ଆଜି ଭୁବନେଶ୍ୱର ପୁରୀ ଯିବୁ, ଗୋଟେ ବାଟରେ କୌଣସି ଜାଗାରେ ଗୋଟେ ଭଲ ଲେଡିଜ ଟଏଲେଟ ନାହିଁ, ଆଜିକା ଡେଟ୍ରେ ଆଇଡେଣ୍ଟିଫାଇ କରିନି ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଇଏ ହିସାବରେ, ଯୋଉଟା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ଭଲ କ୍ୟାଫେଟେରିଆ ହଉ, ଇଏ ହଉ। ଖାଲି ମୁଁ ଏଟା ମାନେ ଗୋଟେ ଲିମିଟେଡ ଭୁବନେଶ୍ୱର ପୁରୀ ଭିତରେ କହୁନି, ସାରା ଓଡ଼ିଶାକୁ ଯଦି କୁହାଯାଏ, ଯୋଉ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିବା, ଏହା ପୂର୍ବରୁ ଯୋଉ ସରକାର ଥିଲେ, ନବୀନ ସରକାର ଥିଲେ, ସେ 26ଟା ଟୁରିଜିମ ସ୍ପଟକୁ ଆଇଡେଣ୍ଟିଫାଇ କରିଥିଲେ ସାରା ଓଡ଼ିଶା ଭାବରେ ଏବଂ ତା ଦେହରେ ସିଏ ଗୋଟେ ଇକୋ ଟୁରିଜିମ ଷ୍ଟାର୍ଟ କରିଥିଲେ।
ହଁ ହଁ
ଯୋଉ ଇକୋ ଟୁରିଜିମ କି ଆମେ ଯୋଉ କୁହାଯାଏ, ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଥିଲା ଫରେଷ୍ଟ ଡିପାର୍ଟମେଣ୍ଟର, ଜଙ୍ଗଲ ଓ ପରିବେଶ ବିଭାଗର, ସେଥିରେ କଣ ହଉଥିଲା, ସେଇଠିକାର ସମାଜ ସହିତ ମିଶିକିରି ସେଟା ଗୋଟେ ଜଏଣ୍ଟ ଭେଞ୍ଚର, ସୋସିଆଲ ଅପଲିଫ୍ଟମେଣ୍ଟରେ ସେ କାମ ଷ୍ଟାର୍ଟ ହେଇଥିଲା।
ହଁ ହଁ
ତାହା ମାତ୍ର 400 ରୁମ୍ ଅଛି ଏବଂ 10ଟା ଡେଷ୍ଟିନେସନରେ ଅଛି। ମାନେ ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, ଯେମିତି ଭିତରକନିକା, ସେଟା ଆମ ପାଖରେ 20ଟା ରୁମ୍ ଅଛି, ସେଟା 100 ରୁମ୍ ହେବା ଦରକାର।
ହଁ ହଁ
ତେଣୁକରି ଯୋଉ ପର୍ଯ୍ୟାପ୍ତ ସୁବିଧା ରହିବା ଦରକାର, ଯେମିତି ଇକୋ ଟୁରିଜିମ ହଉ, ଆଜି ହେରିଟେଜ ଟୁରିଜିମ ହଉ, ବିଚ୍ ଟୁରିଜିମ ହଉ, କିମ୍ବା ଆଜି କଲଚରାଲ ଟୁରିଜିମ ହଉ, କିମ୍ବା ଆଜି ଆମେ ଯଦି କହିବା କି ହସ୍ପିଟାଲ ଟୁରିଜିମ।
ତ ପର୍ଯ୍ୟାପ୍ତ ମାତ୍ରାରେ ସେ ସୁବିଧା ସୃଷ୍ଟି ହେଇପାରୁନାହିଁ, ଯେଉଁଥିପାଇଁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆକୃଷ୍ଟ ହେଉଥିଲେ ବି ସେମାନଙ୍କ ପାଇଁ ସୁବିଧା ନଥିବା ହେତୁ ହୁଏତ ମୁହଁ ଫେରାଇ ନେଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀନିବାସ ସୁବୁଦ୍ଧି, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ଏ ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା, ସମୟ ଗୋଟେ ଛୋଟ ବ୍ରେକ୍।
ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେପରି ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ଯାଜପୁର ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବଜେଟ୍ରେ ମହିଳା ଓ ଯୁବକଙ୍କ ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ନିଯୁକ୍ତି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1,48,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 5 ବର୍ଷରେ ମିଳିବ 4 କୋଟିରୁ ଅଧିକ ନିଯୁକ୍ତି। ସେହିପରି ମହିଳାଙ୍କ ବିକାଶ ପାଇଁ 3 ଲକ୍ଷ କୋଟି ଟଙ୍କା ଘୋଷଣା ହୋଇଛି। ସୂର୍ଯ୍ୟଘର ଯୋଜନାରେ 1 କୋଟି ଘରକୁ ମାଗଣା ବିଜୁଳି ବ୍ୟବସ୍ଥା, 25,000 ଗାଁକୁ ଯୋଡ଼ି ହେବ ନୂଆ ପକ୍କା ରାସ୍ତା। ଏହା ସହିତ ନିର୍ମାଣ ହେବ ଆଉ 3 କୋଟି ନୂଆ ଆବାସ ଗୃହ। ସେହିପରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବୃଦ୍ଧି ପାଇଛି। କୃଷି ପାଇଁ 1.52 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୋଦି ସରକାର। ଦେଶରେ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ହେବ। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବିଶେଷ ବ୍ୟବସ୍ଥା ହେବ। ପିପିପି ମୋଡ୍ରେ ନିର୍ମାଣ ହେବ ରେଣ୍ଟାଲ ହାଉସିଂ ବ୍ୟବସ୍ଥା। ମୁଦ୍ରା ଲୋନ୍ 20 ଲକ୍ଷକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ମୁଦ୍ରା ଯୋଜନାରେ 10 ଲକ୍ଷ ଯାଏଁ ଋଣ ମିଳୁଥିଲା, ଏବେ ଏହାକୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ବଜେଟ୍ରେ ଏମ୍ଏସ୍ଏମ୍ଇ ବିକାଶ ପାଇଁ ବିଶେଷ ଅର୍ଥ ବ୍ୟବସ୍ଥା କରାଯାଇଛି। ଏମ୍ଏସ୍ଏମ୍ଇ ସେକ୍ଟରରେ କ୍ରେଡିଟ୍ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯିବ। ଷ୍ଟ୍ରେସ୍ ପିରିୟଡ଼ରେ ମଧ୍ୟ ବିଶେଷ ସୁବିଧା ଦିଆଯିବ। ଟାକ୍ସ ସ୍ଲାବରେ ହେଲାନି ପରିବର୍ତ୍ତନ।
ତ ଓଡ଼ିଶାର ଅପାର ସମ୍ଭାବନାର ଭରପୁର ରାଜ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଦିଗରେ ଆହୁରି ବୁଷ୍ଟ ମିଳିପାରେ ବା ଆହୁରି ବଳ ମିଳିପାରେ। ଡକ୍ଟର ମନୋଜ ମିଶ୍ର ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ତ ମିଶ୍ର, ଓଡ଼ିଶାରେ ପର୍ଯ୍ୟଟନକୁ ନେଇ ଅପାର ସମ୍ଭାବନା ରହିଥିବା କଥା ସବୁବେଳେ କୁହାଯାଏ, କିନ୍ତୁ ବହୁ ସଂଖ୍ୟାରେ ଅନ୍ତର୍ଜାତୀୟ ଯେଉଁ ଟୁରିଷ୍ଟ ମାନେ ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ଦିଗରେ ସମ୍ଭାବନା ସବୁ କ'ଣ କ'ଣ ରହିଛି ଏବଂ ଏ ଦିଗରେ ଆଉ କ'ଣ ସବୁ ଅଧିକ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି?
ହଁ, ମୁଁ ମୋର ଧାରଣାରେ ମୋତେ ଅଧିକାଂଶ ଫରେନ୍ ଟୁରିଷ୍ଟ ତାଙ୍କର ମତାମତ ଦେଲାବେଳେ କହନ୍ତି ଯେ ଆମର କ୍ୟାଥେଡ୍ରାଲ ଆଉ ଚର୍ଚେସ୍ ରହୁଛି, ଆପଣଙ୍କର ଟେମ୍ପଲ୍ସ ରହୁଛି, ନୂଆ କ'ଣ? କିନ୍ତୁ କଥା ହେଉଛି ଯେ ଟେମ୍ପଲ୍ ଆମର ହଜାର ବର୍ଷରୁ ପୁରୁଣା ଟେମ୍ପଲ୍ ବି ରହିଛି, କିନ୍ତୁ ସେସବୁ ଜିନିଷ ବିଗତ ଅତୀତରେ ତିଆରି ହେଇଥିଲା। ସେମାନେ ବର୍ତ୍ତମାନର ସମାଜର ଲୋକଙ୍କର ଲାଇଫଷ୍ଟାଇଲ୍ ତାଙ୍କ ଗ୍ରାମ୍ୟ ଏରିଆରେ ଆଉ ତାଙ୍କର ରୁରାଲ ହାବିଟାଟ୍ରେ ଯାଇକି ଦେଖିବାକୁ ଚାହୁଁଛନ୍ତି ଏବଂ ସେଇଟା ସମ୍ଭବ ହୋଇପାରିବ କେତେବେଳେ, ଯଦି ସେଠି ସେସବୁ ଜାଗାମାନଙ୍କରେ ରାତ୍ର ରହଣି ବ୍ୟବସ୍ଥା ହେଇପାରିବ ଏବଂ ସେଠାକୁ କମ୍ୟୁନିକେସନ୍ ଭଲ ଡେଭଲପ୍ ହେଇପାରିବ। ଆଉ ରୋଡ଼ କମ୍ୟୁନିକେସନ୍ ଯେହେତୁ ମାନନୀୟ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ରୋଡ଼ କମ୍ୟୁନିକେସନ୍ ଉପରେ, ସେଇଟା ଭଲ ହେଇଯାଉଛି ଏବଂ ଓଡ଼ିଶାରେ ପ୍ରତ୍ୟେକ ଜାଗାକୁ ଯଦି କମ୍ୟୁନିକେସନ ଡେଭଲପ ହେଇପାରିବ ଆଉ ରାତ୍ର ରହଣି ବ୍ୟବସ୍ଥା ହେଇପାରିବ। ସପୋଜ ଆପଣ ଦେଖନ୍ତୁ, ଆପଣ ଗୋଟେ ଗଣ୍ଡାହାତୀ ବୋଲି ଗୋଟେ ଜଳପ୍ରପାତ ଅଛି ଦିଗପଣ୍ଡି ରୋଡରେ ଆଗକୁ, ସେଠିକି ଜଣେ ଗଲେ ରାତିରେ ରହିବାର ବ୍ୟବସ୍ଥା ନାହିଁ, ସେ ବାଧ୍ୟ ହେଇ ଗୁଣପୁର ଯିବ କିମ୍ବା ଫେରିବ, ଗୁଣପୁର ଯିବ କିମ୍ବା ଦିଗପଣ୍ଡି ଫେରିବ କିମ୍ବା ଆମର ଯେଉଁ ଜିରାଙ୍ଗ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଅଛି ସେଠିକି ଆସିବ। କିନ୍ତୁ ସେଇ ଜାଗାରେ ରହିବା ପାଇଁ ଚାହିଁଲେ ସେଠି ରାତ୍ର ରହଣି ବ୍ୟବସ୍ଥା ନାହିଁ। ତେଣୁ ପ୍ରତ୍ୟେକ ଜାଗାକୁ ରାତ୍ର ୱାଇଡ୍ ସ୍ପ୍ରେଡ୍ ପ୍ରମୋସନାଲ ଏଫର୍ଟସ୍ ବା ଆଗ୍ରେସିଭ୍ ମାର୍କେଟିଂ ଏବଂ ସେକେଣ୍ଡାରୀ ଆସ୍ପେକ୍ଟ ହେଉଛି infrastructural support system. Infrastructural support system ଏବଂ ଆଗ୍ରେସିଭ୍ ମାର୍କେଟିଂ, ଏ ଦୁଇଟା ଜିନିଷ ଦରକାର। ଆଉ ଯୋଉଟାକି ବର୍ତ୍ତମାନ ଯେଉଁ ଟୁରିଜିମ୍ ମିନିଷ୍ଟର ଗୁରୁତ୍ୱ ଦେଇଛନ୍ତି, ସରି, ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେଇଟା ନିହାତି କାର୍ଯ୍ୟକାରୀ ହେଲେ ଓଡ଼ିଶାର ଯେଉଁ ବିପୁଳ ସମ୍ଭାବନା ଅଛି ସେଇଟା ଇଏ ହେଇପାରିବ।
ନିଶ୍ଚିତ। ମନୋଜ ମିଶ୍ର, ଆପଣ କିଭଳି ଦେଖନ୍ତି? ଏତେ ଦିନ ଧରି ଆପଣଙ୍କର ଏ ଅଭିଜ୍ଞତା, ଏ ଅନୁଭବ କ'ଣ କହୁଛି? ଓଡ଼ିଶାରେ ଯେଉଁ ସମ୍ଭାବନା ଗୁଡ଼ିକ ରହିଛି, କୋଉ କୋଉ କ୍ଷେତ୍ରକୁ ଅଧିକ ଫୋକସ୍ ମିଳିବାର ଆବଶ୍ୟକତା ରହିଛି ବା କୋଉ କୋଉ ସମ୍ଭାବନା ଗୁଡ଼ିକ ବା କୋଉ କୋଉ ପର୍ଯ୍ୟଟନ ଶିଳ୍ପ ଗୁଡ଼ିକ ଅଧିକ ମାତ୍ରାରେ ବିକଶିତ ହେଲେ ଆଉ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ?
ହଁ, ବଢ଼ିଆ ପ୍ରଶ୍ନଟେ କଲେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପର୍ଟିକୁଲାରଲି ମୁଁ ଦୁଇଟା ଜିନିଷ ଦେଖୁଛି, ଆମର ରୁରାଲ ଟୁରିଜିମ୍ ଏବଂ ପର୍ଟିକୁଲାରଲି ଆମ ଓଡ଼ିଶାରେ ବହୁତ ରୁରାଲ ହାବିଟାଟ୍ରେ ଲୋକମାନେ ରହୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ତିଆରି କରୁଛନ୍ତି ଆଉ ହ୍ୟାଣ୍ଡଲୁମ୍ ମାଧ୍ୟମରେ ୱିଭର୍ସ ଭିଲେଜ ମାନେ ଅଛନ୍ତି। ସେ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟକୁ ବହୁତ ଗୁରୁତ୍ୱ ମିଳିବ ଏବଂ ଯାହାଫଳରେ କି ସେଇ ଯେଉଁ ଆର୍ଟିସାନ ଭିଲେଜ ମାନଙ୍କରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ରୁରାଲ ହାବିଟାଟ୍ରେ ତାଙ୍କ ଘରଠୁ ବାହାରକୁ ନ ଯାଇ, କାହିଁକିନା ସେଇଟା ହିଁ ଟୁରିଜିମର ବୈଶିଷ୍ଟ୍ୟ ଯେ ତାଙ୍କ ଏରିଆରେ ରହିକି ରୋଜଗାରର ପର୍ଯ୍ୟାପ୍ତ ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରାଯାଇପାରିବ, ତାଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି ବଟାର ସୁଯୋଗ ବି ସୃଷ୍ଟି କରାଯାଇପାରିବ। କାହିଁକିନା ଟୁରିଜିମ୍ ମାନେ ତାଙ୍କ ଦ୍ୱାର ପାଖକୁ ଆସିବେ, ତାଙ୍କ ଗାଁକୁ ଆସିବେ, ତାଙ୍କ ଗାଁରେ ଆସି ସେମାନେ କେମିତି ହ୍ୟାଣ୍ଡିକ୍ରାଫ୍ଟ ତିଆରି କରୁଛନ୍ତି ବା ହ୍ୟାଣ୍ଡଲୁମ୍ ମାନେ ୱିଭିଂ ଭିଲେଜ, ୱିଭର ଭିଲେଜ ମାନଙ୍କରେ ତିଆରି କରୁଛନ୍ତି, ସେଇଟା ଦେଖିବେ ଏବଂ ସେଇଠୁ କିଣି ନେବେ। ଯାହାଫଳରେ କି ଆମର ଯେଉଁ ପର୍ଟିକୁଲାରଲି ବେଟର ଲାଇଭଲିହୁଡ୍ ଅପସନ୍ ପାଇଁ ଯେଉଁ ରୁରାଲ ୟୁଥ୍ ମାନେ ପଳେଇ ଯାଉଛନ୍ତି, ସହରାଭିମୁଖୀ ହେଉଛନ୍ତି, ସେଇଟା ଚେକ୍ କରାଯାଇପାରିବ। ଏବଂ ସେମାନଙ୍କୁ କମ୍ୟୁନିଟି ପାର୍ଟିସିପେସନ ଉପରେ ଯେହେତୁ ଏବେ ଗୁରୁତ୍ୱ ଦିଆଯାଉଛି, ସେଇ ଲୋକାଲ ତାଙ୍କ ରୁରାଲ ହାବିଟାଟରେ ରହିକରି ତାଙ୍କୁ ରୋଜଗାରର ପର୍ଯ୍ୟାପ୍ତ ସୁଯୋଗ ଆଉ ତାଙ୍କ ଉତ୍ପାଦିତ ଦ୍ରବ୍ୟର ବିକ୍ରି ବଟାର ସୁଯୋଗ, ଏଇଟା ହିଁ ବର୍ତ୍ତମାନ। ଆଉ ଗୋଟେ କଥା କହିବି, କାହିଁକିନା ମୁଁ ଏବେ କିଛି ଦିନ ତ ଅତୀତରେ ନେଇଥିଲି ଗୋଟେ ପର୍ଟିକୁଲାରଲି ଡିସ୍କଭରି ଚ୍ୟାନେଲରେ ଆପଣମାନେ ଦେଖିଥିବେ, ବହୁତ ସମୟରେ ଫ୍ଲୋରିଡାର କ୍ୟାପିଟାଲ ମାୟାମିକୁ beach capital of the world କୁହାଯାଏ। କିନ୍ତୁ ସେମାନେ ଯେତେବେଳେ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗଲେ ପୁରୀ, ସେମାନେ କହିଲେ ପର୍ଯ୍ୟାପ୍ତ ସ୍ପଟ୍ସ ଅଛି in between Konark and Puri in the Marine Drive road, ଯୋଉଟାକି ୱାର୍ଲଡ କ୍ଲାସ୍ ବିଚ୍ ଡେଷ୍ଟିନେସନ ଭାବେ ଡେଭଲପ୍ କରାଯାଇପାରିବ। କିନ୍ତୁ ଜଣେ ଯେତେବେଳେ ସାଲାଇନ୍ ୱାଟରରେ ବା ସଲ୍ଟ ୱାଟରରେ ଯେତେବେଳେ ବାଥ୍ ନେଉଛି, ଆସିଲା ପରେ ଗୋଟେ shower bath, fresh water shower bath ଦରକାର। କିନ୍ତୁ ଫ୍ରେଶ୍ ୱାଟର ସାୱାର ବାଥ୍ ପାଇଁ ନାହିଁ, କୋଉଠି ସୁବିଧା ନାହିଁ, ହୋଟେଲ ରାତିରେ ରହଣି ବ୍ୟବସ୍ଥା ନାହିଁ। ତେଣୁକରି ସେଠି ସେମାନେ ସେ ବିଚ୍ କ୍ୟାପିଟାଲ ଭାବେ ଡେଭଲପ୍ କରିବା ପାଇଁ ଆମ 480 କିଲୋମିଟର ବେଳାଭୂମି ମାର୍ଗ ରହିଛି, ସମସ୍ତେ କହୁଛନ୍ତି, ସମସ୍ତେ ଜାଣନ୍ତି। କିନ୍ତୁ ହାତ ଗଣତି ୱାର୍ଲଡ କ୍ଲାସ୍ ବିଚ୍ ଡେଷ୍ଟିନେସନ ମାତ୍ର ଅଛି, ଯୋଉଠିକି ସେଠି ବି ପର୍ଯ୍ୟାପ୍ତ ରାତ୍ର ରହଣି ବ୍ୟବସ୍ଥା ନାହିଁ। ଏବଂ ଆଉ ଆନୁଷଙ୍ଗିକ ଯେମିତି କହିଲି, fresh water shower bath system, hundred thousands of fresh water shower bath।
ଯଦି ତୁଳନାତ୍ମକ ଦେଖାଯାଏ, ଡକ୍ଟର ମନୋଜ ମିଶ୍ର, ଆପଣ ଅନ୍ୟ ରାଜ୍ୟଗୁଡ଼ିକର ଉଦାହରଣ ସବୁବେଳେ ଦିଆଯାଏ, ଗୁଜରାଟ କଥା କୁହାଯାଉ, ରାଜସ୍ଥାନ ଏବଂ କେରଳ କଥା ତ ସବୁବେଳେ କୁହାଯାଏ। ଏସବୁ ରାଜ୍ୟଗୁଡ଼ିକରେ ପର୍ଯ୍ୟଟନ ଯେତେ ବିକାଶ ହେଇଛି, ଆମ ରାଜ୍ୟରେ ସେତିକି ମାତ୍ରାରେ ପର୍ଯ୍ୟଟକଙ୍କୁ କାହିଁକି ଆକୃଷ୍ଟ କରାଯାଇ ପାରୁନାହିଁ?
ହଁ, ସେଥିରେ ବହୁତ ଗୁଡ଼ିଏ କାରଣ ରହୁଛି। ସେଥିରେ ଯେଉଁଟା ଆପଣଙ୍କୁ କହିଲି, ସେଇ ମୁଖ୍ୟ ଅନ୍ତରାୟ ହେଉଛି ୱାଇଡ୍ ସ୍ପ୍ରେଡ୍ ପ୍ରମୋସନାଲ ଏଫର୍ଟ ଆଉ ଆଗ୍ରେସିଭ୍ ମାର୍କେଟିଂ ଏବଂ ସେକେଣ୍ଡାରୀ ଆସ୍ପେକ୍ଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟର ଲ୍ୟାକିଂ ବା ଅଭାବ। କାହିଁକିନା ଏବେ ଦେଖନ୍ତୁ, ଯେତେବେଳେ G20 ସମ୍ମିଳନୀ ହେଲା ଏବଂ ମାନନୀୟ ପ୍ରଧାନମନ୍ତ୍ରୀ କୋଣାର୍କ ଚକ ବ୍ୟାକଗ୍ରାଉଣ୍ଡରେ ରଖିକିରି ସମସ୍ତ G20 ସମ୍ମିଳନୀର ଫରେନ୍ ଲିଡରମାନଙ୍କୁ ସ୍ୱାଗତ ଜଣାଇଲେ, ଆପଣ ଦେଖନ୍ତୁ କୋଣାର୍କକୁ ଫୁଟଫଲ୍ ବଢ଼ିଗଲା। କାହିଁକିନା ସମସ୍ତେ ଜାଣିବାକୁ ଚାହିଁଲେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ପିକ୍ଚର ହେଇଛି, ଯେଉଁ କୋଣାର୍କ ଚକର, ସେଇଟା କୋଉଠି, ଇଣ୍ଡିଆରେ କୋଉଠି? ଏବଂ ସମସ୍ତେ ଜାଣିବାକୁ ପାଇଲେ ଯେ କୋଣାର୍କରେ ସନ୍ ଟେମ୍ପଲ ଅଛି ଏବଂ ସନ୍ ଟେମ୍ପଲ ଏଇଟା। ଏବଂ ଆଉ there lies a lot of secrets behind the Sun Temple of Wheel. ମୋର ଗୋଟେ ବ୍ଲଗ ଅଛି lunarsextasy.com ନାମରେ ଏବଂ ସେଥିରେ ମୁଁ ମୋର ଦେନ୍ 200 ଆର୍ଟିକଲ୍ସ ଛାଡ଼ିଛି। ଏବଂ ମୁଁ ଦେଖୁଛି ପର୍ଟିକୁଲାରଲି ତା ପରେ ପରେ ସେଠାକାର ଭ୍ୟୁଜ୍ ବଢ଼ିଗଲା।
ମୋଟାମୋଟି ଭାବରେ ସମ୍ଭାବନା ଅଧିକ ରହିଛି, କିନ୍ତୁ ବ୍ୟାପକ ମାତ୍ରାରେ ଯଦି ପ୍ରଚାର ପ୍ରସାର କରାଯାଇପାରିବ, ତାହେଲେ ବିଦେଶୀ ପର୍ଯ୍ୟଟକଙ୍କୁ ବହୁ ମାତ୍ରାରେ ଆମ ରାଜ୍ୟକୁ ଆକୃଷ୍ଟ କରାଯାଇପାରିବ। ବହୁତ ଧନ୍ୟବାଦ ଡକ୍ଟର ମନୋଜ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ତ ରାଜ୍ୟରେ ସମ୍ଭାବନା ଅନେକ ରହିଛି, ଏ ସମ୍ଭାବନାକୁ କିଭଳି ଭାବରେ ଅଧିକ ମାତ୍ରାରେ ବଳ ଯୋଗାଇ ପାରୁଛନ୍ତି ସରକାର, ତା ଉପରେ ନଜର ରହିଛି। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ନେଇ ଅନେକ ସମ୍ଭାବନା ରହିଛି। ତାର ଭିତରେ ଗୋଟେ ଐତିହାସିକ ସ୍ଥାନ କଥା କୁହାଯାଉଛି, ହିଷ୍ଟୋରିକାଲ ପ୍ଲେସ୍, ତାକୁ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏ ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହୋଇପାରିବ, ସେଥିପାଇଁ ବଡ଼ ପ୍ଲାନ୍ ମଧ୍ୟ କରାଯାଉଛି। ଓଡ଼ିଶାର ପର୍ଯ୍ୟଟନ କେନ୍ଦ୍ରର ବଡ଼ ପ୍ଲାନ୍, ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ଏକଥା ଘୋଷଣା କରିଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏଥର ଓଡ଼ିଶାର ପର୍ଯ୍ୟଟନକୁ ନୂଆ ସଞ୍ଜୀବନୀ ମିଳିପାରେ ବୋଲି କୁହାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଐତିହ୍ୟ କାରୁକାର୍ଯ୍ୟରେ ଓଡ଼ିଶା ଭରପୁର ରହିଛି, ବଡ଼ ବେଳାଭୂମି ରହିଛି ଓଡ଼ିଶାରେ। ତ ସେଇଗୁଡ଼ିକର କେମିତି ବିକାଶ ହେଇପାରିବ ବା ସେଇ ଦିଗରେ ସରକାର ଯଦି ଚିନ୍ତା କରନ୍ତି ବା ସେଇ ଦିଗରେ ଯଦି ବିକାଶ କଥା କୁହନ୍ତି, ତାହେଲେ ଆଗାମୀ ସମୟରେ ହୁଏତ ବହୁ ସଂଖ୍ୟାରେ ପର୍ଯ୍ୟଟକ ଓଡ଼ିଶାକୁ ଆସିବେ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ସେଭଳି ସାଧାରଣ ବଜେଟ୍ରେ ଯେହେତୁ ଘୋଷଣା କରାଯାଉଛି, ତେଣୁ ଅପେକ୍ଷା ରହିଛି କି କେନ୍ଦ୍ର ସରକାର ଯେଉଁ ଯେଉଁ କଥାଗୁଡ଼ିକ କହିଛନ୍ତି, ତାହା ଯଦି ଆଗାମୀ ଦିନରେ ହୁଏ ଏବଂ ଉଚିତ ସମୟରେ, ଉଚିତ ଜାଗାରେ, ଉଚିତ ପ୍ଲାଟଫର୍ମରେ ଯଦି ପ୍ରଚାର ପ୍ରସାର ଓଡ଼ିଶା ପର୍ଯ୍ୟଟନକୁ ନେଇ କରାଯାଏ, ତାହେଲେ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବେ, ଯାହାଦ୍ୱାରା ଓଡ଼ିଶାର ଅର୍ଥନୀତି ତ ବଢ଼ିବ, ଓଡ଼ିଶାବାସୀ ମଧ୍ୟ ଅନେକ ରୋଜଗାର ପାଇପାରିବେ, ଅନେକ ରୋଜଗାର ସୃଷ୍ଟି ହୋଇପାରିବ। ତେଣୁ ପର୍ଯ୍ୟଟନ ଶିଳ୍ପ ଗୋଟେ ବଡ଼ ଶିଳ୍ପ କୁହାଯାଏ ଏବଂ ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି ମଧ୍ୟ ଏହା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥାଏ। ରାଜ୍ୟର ଅର୍ଥନୀତିର ବିକାଶ ହୋଇପାରିବ ଯଦି ଗୋଟେ ବଡ଼ ପର୍ଯ୍ୟଟନର ସମ୍ଭାବନା ରାଜ୍ୟରେ ସୃଷ୍ଟି କରାଯାଇପାରିବ। ତେଣୁ କେନ୍ଦ୍ର ସରକାରଙ୍କର ଏ ଘୋଷଣା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏ ଘୋଷଣା ହୁଏତ ଗୋଟେ ସଞ୍ଜୀବନୀ ହୋଇପାରେ ଓଡ଼ିଶାର ପର୍ଯ୍ୟଟନ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ।